ଦୀପାଲି, ଆପଣମାନେ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ପାଇଁ ଜନ୍ମାଷ୍ଟମୀର ଉପହାର ନେଇ ଆସିଛି, ଯାହାର ନାମ କୃଷ୍ଣମଗ୍ନା। ବସନ୍ତର ପବନରେ ଗୋପଦାଣ୍ଡେ ଫଗୁ ଉଡ଼ୁଥାଏ। ଭଳିକି ଭଳି ଫୁଲ ସବୁ ସଜେଇ ହୋଇଥାନ୍ତି। ଗୋପଦାଣ୍ଡେ ସତେ ଯେମିତି ନଟଖଟ କାହ୍ନୁକୁ ଦେଖେଇ ହେବା ପାଇଁ ଆଉ ଗୋପାଳ ଗୋପାଳୁଣୀମାନେ ରାସରେ ଥାନ୍ତି ବ୍ୟସ୍ତ। ସବୁଆଡ଼େ ଗୋଟିଏ ସ୍ୱର, ଗୋଟିଏ କଥା, ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେଲେ ରାଧା କୃଷ୍ଣଙ୍କ ବାହୁବନ୍ଧନରେ ଆବଦ୍ଧ ହୋଇ ପରମାତ୍ମାଙ୍କ ସହ ତଳୀନ ଥାନ୍ତି ପୂର୍ଣ୍ଣିମାର ତୋଫା ଚାନ୍ଦିନୀରେ। କୃଷ୍ଣ ପଚାରନ୍ତି, ରାଧେ, ତୁମ ଗୋରା ଗାଲରେ ନାଲି ଅବିରଟା କାହିଁ ଏତେ ସୁନ୍ଦର ଲାଗେ? ରାଧିକା, ପ୍ରଭୁ, ଆପଣଙ୍କ ଶ୍ୟାମଳ ବନ୍ଦନରେ ଚନ୍ଦନ ଟିପା ଯେମିତି ଲାଗେ ପ୍ରଭୁ। ମଳୟରେ ଚନ୍ଦନ କପୁରର ବାସ ଚତୁର୍ଦିଗକୁ ସୁବାସିତ କରୁଥାଏ। ଗୋପପୁରରେ ଚାଲିଛି ଏକ ଦିବ୍ୟ ମିଳନ। ସତେ ଯେମିତି ଯୁଗ ଯୁଗରୁ ଏଇ ଦିନକୁ ଅପେକ୍ଷା କରିଥିଲେ ପୃଥିବୀବାସୀ। ଆଉ ଭଗବାନଙ୍କର ଏ ଅପୂର୍ବ ରୂପକୁ ଦେଖି ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଥାନ୍ତି ଦେବତାଗଣ। ମଳୟରେ ଫୁଲର ସୁଗନ୍ଧ ସାଙ୍ଗକୁ ଏ ଅପରୂପ ଦର୍ଶନରେ ଗୋପଦାଣ୍ଡ ମାଟି, ଗୋଡ଼ି, ଗଛଲତା ବି ନିଜକୁ କୃତକୃତ୍ୟ ମନେ କରୁଥାନ୍ତି। ଖୁସିରେ ଖୁସିରେ ନାଚି ଉଠୁଥାଏ ଗୋପପୁର। କାହାରି ମନରେ ନଥାଏ ବିଷାଦ, ଆଶା, ଆକାଂକ୍ଷା। ଭଗବାନ କୃଷ୍ଣଙ୍କ ସଙ୍ଗ ଲାଭ କରି ସମସ୍ତେ ଭୁଲିଥିଲେ ନିଜକୁ। ହଠାତ୍ ଗୋପପୁର ଦାଣ୍ଡରେ ଗଡ଼ି ଆସି ପହଞ୍ଚିଲା ଅକ୍ରୁର ରଥ। ଖବରଟା ଏମିତି ବିଜୁଳି ବେଗରେ ମାଡ଼ିଗଲା ଯେ ନିମିଷକରେ ମିଳେଇଗଲା ଗୋପପୁରର ଖୁସି। ମଥୁରାର ମହାପ୍ରତାପୀ ମହାରାଜ କଂସର ଆଜ୍ଞା ନେଇ ଆସିଛି ସାଥିରେ ନେଇଯିବାକୁ କୃଷ୍ଣ ବଳରାମକୁ। ଏକଥା ଶୁଣି ବଉଳା ଗାଈ ବି ତା ପିଲାକୁ କ୍ଷୀର ଦେବା ପାଇଁ ବନ୍ଦ କରିଦେଇଛି। କଦମ୍ବ ଗଛ ବିରହରେ ପତ୍ର ଝଡ଼ା ଦେଇଦେଲାଣି। ଆଉ ଯମୁନା ନିସ୍ତେଜରେ ବହି ଚାଲିଛି। ଗୋପାଳ ଗୋପାଳୁଣୀମାନେ ସରଲବଣୀ ବନାଇବା ବି ଛାଡ଼ି ସାରିଲେଣି। ଯେତେବେଳେ ସେମାନଙ୍କର କୃଷ୍ଣ ତାଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଏସବୁର ପ୍ରୟୋଜନ କାହା ପାଇଁ? କିଏ ସେ କଦମ୍ବ ଡାଳରେ ଝୁଲିବ? ବଉଳା ପାଖରେ ଗେହ୍ଲା ହେଇ ସରଲବଣୀ ଚୋରେଇ ଖାଇବ କିଏ? ହେଲେ କୃଷ୍ଣପ୍ରିୟା ରାଧିକା ସମ୍ଭାଳି ପାରିନି ନିଜକୁ। ନୀରବର ବିରହରେ ବସି ରହିଛି ପ୍ରୀତିର ଯମୁନା କୂଳରେ, ନୟନ ଅଶ୍ରୁ ଢାଳି ତୁହାଇ ତୁହାଇ ବୁଲି ଚାହୁଁଥାଏ କଦମ୍ବ ଆଡ଼େ। ବାରମ୍ବାର ଡାକି ପଚାରୁଥାଏ କୋଇଲିକୁ, ଆଲୋ କୋଇଲି, ମୋ କଳାକାହ୍ନୁ କ'ଣ ଗୋପ ଛାଡ଼ି ସତରେ ଚାଲିଯିବେ, ଆଉ ଫେରିବେନି? ଏହାର ଉତ୍ତର ଶୂନ୍ୟ ଆକାଶରେ ମିଳେଇଯାଏ ସିନା, ପାଖରେ ପହଞ୍ଚେ ନାହିଁ। କାହିଁକି ନା କୋଇଲି ପାଖରେ ଏହାର ଉତ୍ତର ହିଁ ନାହିଁ। ପୁନଶ୍ଚ ନୀରବରେ ବସି ରହିଛି ରାଧିକା, ହଜିଯାଇଛି ଭାବନାରେ। ଠିକ୍ ଏହି ସମୟରେ ଚୁପି ଚୁପି କଳାକାହ୍ନୁ ଆସି ରାଧାଙ୍କ ପଛ ପାଖରୁ ହାତରେ ଚଖୁଇ ଦୁଇଟିକୁ ଚୁପାଇ ଦେଇଛି। ଚମକି ପଡ଼ି ଅଭିମାନ ଭରା କଣ୍ଠରେ, କୃଷ୍ଣ ପାଇଁ ରାଧାର ନିନ୍ଦା, ଆଉ କେଉଁ ନିନ୍ଦା ପାଇଁ ପ୍ରଭୁ ଏତେ ନାଟ? ଶରୀରରୁ ଆତ୍ମା ବାହାରିଲା ପରେ ଶରୀରର କି ପ୍ରୟୋଜନ? ଆଖିରୁ ଲୋତକ ଧାର ପୋଛିଦେଇ, ନଟନାଗର ତୁମେ, ନଟ ଲଗାଇବା ତୁମ ଅଭ୍ୟାସ। କୃଷ୍ଣ ସ୍ମିତ ହାସ୍ୟ ଦେଇ, ପ୍ରେମ ପାଇଁ ପ୍ରେମୀକୁ ନିନ୍ଦା, ଏ ତ ସୃଷ୍ଟିର ନିୟମ। ସେଥିରେ ଯେଉଁ ମିଠା ଦରଦ ଥାଏ, ଅନୁଭବ ତ ନିଶ୍ଚୟ କରିଥିବ। ତୁମେ ପୃଷ୍ଠ ହେଲେ ମୁଁ ସୃଷ୍ଟି, ତୁମେ ଭାଷା ହେଲେ ମୁଁ ଅନୁଭବ, ଏଥିରେ ଭାବିବାର କ'ଣ ଅଛି? ରାଧାଙ୍କ ତିଲକରେ ସ୍ନେହଭରା ଚୁମ୍ବନ ଦେଇ ରଥ ଉପରେ ବସି ପଡ଼ିଲେ କୃଷ୍ଣ। ରଥ ଗଡ଼ିବାରେ ଲାଗିଲା। ପଶ୍ଚିମ ଆକାଶରେ ସୂର୍ଯ୍ୟ ଢଳିବାରେ ଲାଗିଥାଏ। ବରହୀନ ରାଧିକା ଯମୁନା କୂଳରେ ବସିଥାଏ।